ହଁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମ ପାଳରେ ଫିଷ୍ଟ ହେଉଛି। ଆଜି ହେଉଛି ଆମର ଅଷ୍ଟମୀ। ଆଜି ଦେଖନ୍ତୁ, ଆମେ ଫିଷ୍ଟ କରୁଛୁ ପାଳରେ। ଦେଖନ୍ତୁ ଏ କୁକୁଡ଼ା ଦେଖନ୍ତୁ, ଜଗୁ ମାରିକି ରେଡ଼ି କଲାଣି କୁକୁଡ଼ା। ଦେଖନ୍ତୁ, ମାଂସ ଭାତ ଦେଖନ୍ତୁ, ଏଇ ରୋଷେଇ ଚାଲିଲାଣି, ଚୁଲି ଜଳା ଦେଖନ୍ତୁ। ଏଇଠି ଆମର ଗୁଡୁ ବସିଛନ୍ତି। ଦେଖନ୍ତୁ, ଗୁଡୁ ବସିକି ରସୁଣ ଛଡ଼ଉଛନ୍ତି। ଏ ସୁଭାଷ ଚୁଲି ଲଗାଉଛନ୍ତି।
ଶୁଖିଲା
କହ କିଛି। ଆଜି ଚିକେନ୍ ତରକାରୀ କହ।
ଆଜି ଆମର ଚିକେନ ତରକାରୀ।
ଜୋରେ।
ଆଜି ଆମର ଚିକେନ ତରକାରୀ।
ଆମର ଫିଷ୍ଟ ହେଉଛି ପାଳରେ। ଦେଖନ୍ତୁ, ଫିଷ୍ଟ ହେଉଛି ଦେଖନ୍ତୁ। ଦେଖନ୍ତୁ, କୁକୁଡ଼ା ରୁମା ହେଉଛି। ଦେଖନ୍ତୁ ପାଳ, ଦେଖନ୍ତୁ କେତେ ବିରାଟ ବଡ଼ ଜାଗା ପାଳ।
ଶୁଖିଲା ବଢ଼ିଆ ବାହାରି ଯାଉଛି ପୁରା ପରିଷ୍କାର।
ହଁ ସାଙ୍ଗମାନେ,
ଝୁଲା ନାହିଁ, ଝୁଲା ନାହିଁ।
ଆମ ସାଙ୍ଗମାନେ ସବୁ ଆଜି ମିଶିକି ଫିଷ୍ଟ କରୁଛୁ ପାଳରେ।
ଅନ୍ତି ଦେନା, ସେଟା ଦେନା, ସେଟା ଦେନା।
ଆଜି ଅଷ୍ଟମୀ, ଅଷ୍ଟମୀରେ ଆମେ ପାଳରେ ଫିଷ୍ଟ କରିବା ପାଇଁ ଆସିଛୁ।
ଆଳୁ ଭୁଲି ଦେଲା।
ଦେଖନ୍ତୁ, ସବୁ କାମ ରେଡ଼ି ହେଇଗଲାଣି, କାମ ଚାଲିଛି ସବୁ। ଏ ଅଦା ଛେଚା ଚାଲିଛି।
ଟିକେ ଗାଢ଼ କରିଥିଲେ ନିଆଁଟା ପଡ଼େଇ ରହିଥାନ୍ତା, ଇଏ ହେଇଥାନ୍ତା। ଏ କତାରେ ଖୋଳିନି, ସେ ଶୁଣିଲାନି ସେ। ଭାବିଲି ଭାବୁଛି ପଲିଥିନ୍ଟା ରଖ, ଦରକାର ଅଛି କୁକୁଡ଼ା ବନେଇ।
ଚାଉଳ ଧୁଆ ଚାଲିଛି। ଏଇ ଧଣିଆ ପତ୍ର, ଧଣିଆ ପତ୍ର ପଡ଼ିବ ମାଂସରେ। ଏ ଅମୃତଭଣ୍ଡା, ଅମୃତଭଣ୍ଡା ଏ ମାଂସରେ ପଡ଼ିବ। ଜଗୁ ଆମର ଆଜି ରୋଷେଇ କରିବେ। ଜାଳେଣୀ କାଠରେ ଆଜି ଚିକେନ୍ ରନ୍ଧା ହେବ।
କୁକୁଡ଼ା ଉଷୁମ ପାଣିରେ ପଇଲା।
କୁକୁଡ଼ା ଦେଖନ୍ତୁ, ଗରମ ପାଣିରେ ପଇଲା, ଏବେ ରୁମା ହେବ। ଏବେ ଦେଖନ୍ତୁ, ରୁମା ହେବ।
ଗ୍ରାଇଣ୍ଡିଙ୍ଗ ହବ ନା ରୁମା?
ଗ୍ରାଇଣ୍ଡିଙ୍ଗ କରାହେବ। ଏଇ ଗୁଡୁ ଆମର କତା ଧରିଲେଣି। ଗୁଡୁ ବାବୁ, କିଛି କୁହନ୍ତୁ। ଆଜି ପାଳରେ ଫିଷ୍ଟ ହେଉଛି, କିଛି କୁହନ୍ତୁ ଆପଣ, କିଛି କୁହନ୍ତୁ।
ହାଇ ସାଙ୍ଗମାନେ, ଏଇ ଆମର ପାଳର ଫିଷ୍ଟ ହେଉଛି, ଚିକେନ ଆଉ ଭାତ।
ବାସ୍। ଏଇ ଗୁଡୁ ଗୋଟେ କତା ଧରିକି ଖାଲି ହାଣୁଛି ଗଛକୁ। ତା ମନ ଆଜି ବହୁତ ଖୁସି ଅଛି ତ।
ଧୂଆଁ ଭଳିଆ ଜଳେଇବନି, ଦେଖେଇବନି।
ବାଉକରେ ପତ୍ର ଆଣିବେ ଏଇଠୁ।
ଗୁଡୁ, ପତ୍ର ଆଣ।
କାଟି ସେ ପଲିଥିନ୍।
ସେଇଠୁ ଆଣ।
ଅଦା ରସୁଣ ସେତିକି ହେଲାନି। ତମେ ଯଦି ଏଇଟା ରଖ, ଏଇଟା ରଖ, ଏଇଟା ନା, ହଁ, ସେଇଟା ହେମଦସ୍ତା ରଖ।
ଆହୁରି ପକା, ଭଲସେ ପକା, ସେ ଭଲସେ ପୁରା ପୋଡ଼ୁ, ତା ରୁମ ରହିବନି ଆଉ।
ଭଲ। ସେ ଥାଳିକୁ ପାଣି ଢାଳ, ସେ ଥାଳିକୁ। ସେଇଟାର ଆଳୁ ପକା, ଆଳୁ ପକେଇ ଧୋଇକି ସେଇ ପଲିଥିନରେ ସବୁ ରଖ। ଆଳୁ ବିଲାତି ସେଇଟା ଧୋଇଦିଅ ବାସ୍। ଆଳୁ ବିଲାତି ସବୁ ଧୋଇଦିଅ।
ପଡ଼ିବୁ।
ପଡ଼ିବୁ ଦେଖିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ା ହେଉଛି, ରୁମ ଟିକେ ରହିବନି।
ଥାଉ ନା।
ହେଇଗଲା, ଥାଉ।
ଘରେ ପାଣି ନେଇନି ଆମର ହେଇଯିବ।
ଏଇଟା ରଖନି ସବୁ, ଏଇଟା ବଡ଼ ଏଇଟା ରଖ, ସେ ଥାଳିଆ ପାଣି ଆସିବ ଆଉ।
ଏଇ ସେ ଏଇ ଅନା।
ଏ ଆମର ଆଳୁ କାଟୁଛନ୍ତି ହିରୋ।
ସବୁ ତ ହିରୋ, ଆଉ କିଏ ହିରୋ?
ପନିକି ଆଣିନୁ, କତାରେ ସବୁ କାମ ଚଳେଇ ଦେଉଛୁ।
ଫୁଲଟା
କ'ଣ କରିବା ଆଉ, କଥା ତ।
ସଡ଼ନଲି ଆମର ଫିଷ୍ଟ ପାଇଁ ପ୍ରୋଗ୍ରାମ୍ ହେଲା, ସେଥିପାଇଁ କତା ଆଣିନୁ, କତାରେ ସବୁ କାମ ଚଳି ଯାଉଛି।
ଭାତ ଏଇ 2 ମିନିଟ୍ ଭିତରେ ଭାତ ହେଇଯିବ।
ଭାତ 2 ମିନିଟ୍ ଭିତରେ ହେଇଯିବ।
ଦେନ୍ ସେ ପିଠାଟା ଟିକେ।
ଦେଖନ୍ତୁ ପୁରା ସାଇଜା କଲିଜା, ତା ଅଣ୍ଡା ଦେଖନ୍ତୁ, 4ଟା ଅଣ୍ଡା। ତରକାରୀ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ
ମାଂସ ପୁରା ମେଲ୍ଟ।
ମାଂସ ପୁରା ମେଲ୍ଟ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଜଗୁ ରୋଷେଇ କରିଛନ୍ତି।
ମୁଁ କରିନି। ମସଲା 5 ଟଙ୍କିଆ ମସଲା ଟିକେ ସବୁ ନ ପକେଇବୁ।
ସିଏ ମାମୁଁ ଟିକେ ଟିକେ ପକଉଛି ମୁଁ।
ଆଉ ଦୁଇଟା ବୁଲିଲା ବେଳକୁ ପକେଇଦେବା, ହେଇଯିବ। ଆଳୁ ସିଝିଲାଣି ଦେଖି।
ଆଳୁ ପଛରେ ନା ଆଉ ନା
ଆଳୁ ସିଝିନି।
ମାଂସ ହେଇଗଲାଣି, ଆଳୁ ସିଝିନି।
ପଛରେ ପକେଇନି, ସେ ଦିଟା
ଏଇ ଇଏ ସବୁ ଫାଟେଇ ପକେଇଲାଣି। ଆଉ 2 ଖଣ୍ଡ ଖୋଲୁନ, ଖାଇ ଚାରି ଜଣ ଖାଇବେ।
ଦେଖନ୍ତୁ ଆମର କଷା ଖୋଲା ହେଉଛି, ଆମେ ଏବେ କଷା ଟିକେ ଖାଇମୁ।
ମାଂସ ଭାତରେ କିଏ କେତେ ଖାଏ?
ଭାତରେ ତ ଏବେ କଷା ଖୋଲା ହେଉଛି, ଆମେ ଖାଇମୁ କଷା।
ହେ ଦାଦା, ଦାଦା, ଦେ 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 ପାଣି।
ତରକାରୀ ଏବେ ପାଣି ଦିଆହେଉଛି। ଏଇ ଆମେ କଷା ଖୋଲିକି ରଖୁଛୁ। ଦେଖନ୍ତୁ
ହେବ ନା?
ପତ୍ରରେ ଖାଇମୁ, କଦଳୀ ପତ୍ର, କଦଳୀ ପତ୍ରରେ ଆମେ କଷା ଖାଇମୁ।
ମୁଁ ଜାଣିଛି ନା, ମୁଁ ତାର ମୋର।
ଏବେ ଆମେ ରେଡ଼ି ହେଇଯାଇଛି ଚିକେନ୍ ତରକାରୀ, ଆମେ ଏବେ ଖାଉଛୁ, ଧନର ମୋର ଖାଉଛୁ। ଦେଖନ୍ତୁ ଧନ ବସିଛି, ଏ ଗୁଡୁ ବି ଖାଉଛି, ସୁବାସ, ଏ ଜଗୁ
କୁକୁଡ଼ା ବନଉଥିନୁ, ଗୋଟେ ଚେଞ୍ଜ ହେଇଯାଇଥିଲା, ଏଇଖିଣି ଆଉ ଗୋଟେ ଚେଞ୍ଜ ହେଇଛି।
ଯୋଉ ଖାଉଛି। ଦେଖନ୍ତୁ ଗୋଟେ ଚିକେନ୍ ଖାଇଦେଉଛି।
ଝୋଳଟା ମସ୍ତ ହେଇଛି।
ଧନ
ଝୋଳଟା ମସ୍ତ ହେଇଛି।
ଏଇଭଳିଆ ଝୋଳ କରିବା କଥା।
ମସ୍ତ ହେଇଛି।
ଧନ ଖାଉଛି।
ଏ ଯୋଉ ପାଣିଆ କରିକି ଯୋଉ ଖାଉନା, ସେଟା ଝୋଳ।
ଚିକେନ୍ ପୁରା ବବାଲ ହେଇଛି ଆଜି, ମସ୍ତ ରାନ୍ଧିଛି ଆଜି।
କୋଉଟା ଖାଇବୁ? ଏଇଟା ନା
ଭାତ ଅଧିକ ହବ।
ଭାତ ବହୁତ ଅଧିକ।
ଗୁଡୁ, ତରକାରୀ ଭଲ ଅଛି ନା? ଭଲ ଲାଗୁଛି?
ଓକେ।
ଓକେ।
ଗୁଡୁ କହୁଛନ୍ତି ତରକାରୀ ଭଲ ହେଇଛି, ବବାଲ ହେଇଛି। ଏ ଆମର ଜଗୁ ଖାଉଛନ୍ତି,
ଅମୃତଭଣ୍ଡା।
ଏଇ ସୁବାସ ଖାଉଛନ୍ତି ଦେଖନ୍ତୁ, ଏଇ ଚିକେନ୍ ଖାଉଛନ୍ତି। ଗୁଡୁ ତା ସାଙ୍ଗରେ ବସିକି ଖାଉଛି। ତରକାରୀ ପୁରା ସୁନ୍ଦର ହେଇଛି, ବବାଲ ହେଇଛି, ମସ୍ତ ହେଇଛି ଏ ତରକାରୀ ଆଜି।
ଖାଇବେ।
ନା ଖା।
ତରକାରୀ ଦେ।
ବା ତୋର ଆହୁରି ପ୍ୟାଣ୍ଟ ସାର୍ଟ ଆଇଛି ଘରେ ଅଛି।
ଇଏ ନେଇ।